ହ୍ୟାଲୋ ଏଭ୍ରିୱାନ୍, ମୁଁ ଲେଲୁ ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ଗୋଟେ ଦିନକୁ ମାତ୍ର ଗୋଟେ ମିନିଟ୍। ତ ଏଇ ଭିଡ଼ିଓଟା ମୁଁ ଯେବେ ବନେଇଥିଲି ନା, ସେବେ ଆମର ଲାଷ୍ଟ ଏକ୍ଜାମ୍ ଥିଲା, ମାନେ ପ୍ରାକ୍ଟିକାଲ ଏକ୍ଜାମ୍ ହିଁ ଥିଲା। କିନ୍ତୁ ତା ପୂର୍ବରୁ ଆମର ଯାହା ବି ସବୁ ଥିଓରି ଏକ୍ଜାମ୍ ଗୁଡ଼ା ହେଇଛି, ସେ ଟାଇମ୍ରେ ମୁଁ କିଛି ବି ଭିଡ଼ିଓସ୍ ବନେଇନି। ଆଉ ଗୋଟେ ଜିନିଷ ହେଉଛି କି ଦିଦି ସେଦିନ ତାଙ୍କ ଝିଅକୁ ନେଇକି ଆସିଥିଲେ ଲାଷ୍ଟ ଏକ୍ଜାମ୍ ଦିନ, ଯୋଉଥିପାଇଁ କି ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ସିଏ ହିଁ ଥିଲା। ଆଣ୍ଡ ଦେନ୍ ଆମେ ସମସ୍ତେ ଏଇଠି ଗ୍ୟାଦରିଂ ହେଇଥିଲୁ ଆମର ଗୋଟେ ଫଟୋ ଉଠେଇବାକୁ ଆମ ସବୁ ଟିଚର୍ସ ମାନଙ୍କ ସହିତ। ଆଉ ସେଇଠି ଫଟୋ ଉଠା ସାରିକି ଗଲା ପରେ ଆମକୁ ଆମ ଜୁନିୟର୍ସ ମାନେ ଦେଇଦେଇଥିଲେ ଗୋଟେ ଇନଭିଟେସନ କାର୍ଡ, ଯୋଉଟାକି ଆମର ଥିଲା ଫେରୱେଲ। ଆଉ ସେ କାର୍ଡଟା ଏତେ ସୁନ୍ଦର ହେଇଥିଲା ନା, ଲିଟରାଲି ଆମ ଆଖି ହିଁ ହଟୁନଥିଲା ସେ କାର୍ଡରୁ। ବହୁତ ସୁନ୍ଦର ବନେଇଥିଲେ ସେମାନେ କାର୍ଡକୁ। ଆଉ ସେମାନେ ଯେତିକି ଏଫର୍ଟସ୍ ଲଗେଇଛନ୍ତି ନା, ସେଇଟା ତ ପୁରା ଦେଖାଯାଉଥିଲା, କାହିଁକି ନା ଆମ ଜୁନିୟର୍ସ ମାନଙ୍କର ବି ସେଇ ଟାଇମରେ ଏକ୍ଜାମ୍ ଚାଲିଥିଲା। ଆଉ ଏକ୍ଜାମ୍ ସହିତ ସେମାନେ ଟାଇମ୍ ମ୍ୟାନେଜ କରିକି ଏସବୁ ଜିନିଷ ବନେଇଛନ୍ତି, ସେଇଟା ବହୁତ ହିଁ ବଡ଼ କଥା ଆମମାନଙ୍କ ପାଇଁ। ଆଉ ତାପରେ ଆମେ ତଳୁ ଆସିଲା ପରେ ଯାଇଥିଲୁ ଟିକେ ବାହାରକୁ ଖାଇବା ଆଣିବାକୁ, କାରଣ ଆମେ ଟିକେ ଗ୍ୟାଦରିଂ ହେଇକି ସାଙ୍ଗମାନେ ସମସ୍ତେ ଖାଇବାର ମାନେ ପ୍ଲାନିଂ କରିଥିଲୁ, କାରଣ ବହୁତ ଦିନ ହେଲାଣି ଆମେ ସେମିତି ଖାଇନଥିଲୁ। ଆଉ ସେଇ ସୁଯୋଗ ଆମକୁ ଆଉ କେବେ ମିଳିବ, ଆମେ ସେଇଟା ନିଜେ ବି ଜାଣିନୁ। ଆଉ ତାପରେ ଘରକୁ ଗଲା ପରେ ଟିକେ ଶୋଇପଡ଼ିଥିଲି। ଆଉ ସନ୍ଧ୍ୟାବେଳେ ମିକି କଲ୍ କରିଥିଲା କି ଘରକୁ ଆସ ବୋଲି। ଆଉ ମୁଁ ତାଙ୍କ ଘରକୁ ଯାଇକି ଦେଖେ ତ ତାଙ୍କର ଚାଲିଛି ମୋମୋ ବନା। ଆପଣ ଟିକେ ଏଇଠି ଆମ ଖୁଡ଼ିଙ୍କୁ ଦେଖନ୍ତୁ, କେତେ ବଢ଼ିଆ ସେପ୍ ଦଉଥିଲେ ସେ ମୋମୋର। ଆଉ ତାପରେ ଏଇଠି ମୋମୋସ୍ ବନା ସରିଲା ପରେ ଆମେମାନେ ସମସ୍ତେ ପଳେଇ ଆସିଥିଲୁ ଖାଇବାକୁ। ଆଉ ହଁ, ମୋମୋଟା ବି ବହୁତ ହିଁ ଟେଷ୍ଟି ହେଇଥିଲା।